ପରିପ୍ରେକ୍ଷୀରେ ସର୍ବପ୍ରଥମେ ମୁଁ ଡାକିବାକୁ ଚାହିଁବି ଭବାନୀପାଟଣା ବ୍ଲକ ଫାପସି ଗ୍ରାମର ଶ୍ରୀ ଦିଗାମ୍ବର ଠେଲା, ଯିଏ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ବ୍ୟକ୍ତି ଏବଂ ଧର୍ମପତ୍ନୀଙ୍କ ସହିତ ତେଜରାତି ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଆଜି ଏଠାରେ ମଞ୍ଚ ଉପରେ ସର୍ବପ୍ରଥମ ଗୃହ କାର୍ଯ୍ୟାଦେଶ ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଗ୍ରହଣ କରିବେ। ପୁଣି ଥରେ ଟିକେ ଜୋରଦାର କରତାଳି ହେଇଯାଉ। ଶ୍ରୀ ଦିଗାମ୍ବର ଠେଲା ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ନିଶ୍ଚିତ ଭାବରେ ଏହି କାର୍ଯ୍ୟାଦେଶ ତାଙ୍କ ପରିବାରକୁ ଏକ ନିରାପଦ ଆଶ୍ରୟସ୍ଥଳୀ ପ୍ରଦାନ କରିବ, ଏଥିରେ କୌଣସି ଦୋରାଏ ନାହିଁ। ଆପଣଙ୍କର ଜୋରଦାର କରତାଳି ନିଶ୍ଚିତ ଭାବରେ ଦିଗାମ୍ବର ଠେଲା ଭଳି ଅନ୍ୟାନ୍ୟ ହିତାଧିକାରୀଙ୍କ ମନୋବଳ ବଢ଼ାଇବ, ତେଣୁ କୁଣ୍ଠାବୋଧ କରନ୍ତୁ ନାହିଁ। ଗତ ଫେବୃଆରୀ ମାସ 15 ତାରିଖରେ ଜୁନାଗଡ଼ ବ୍ଲକର କଣ୍ଡରୀପଦ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡରେ ଶ୍ରୀମତୀ ସୁମିତ୍ରା ଦୁର୍ଗାଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଥିଲା। ଦୁଇଟି ନାବାଳକଙ୍କୁ ଧରି ପରିବାର ଚଳାଇବା ତାଙ୍କ ପାଇଁ ନିହାତି ଭାବରେ କଷ୍ଟକର। ସେହି ପରିପ୍ରେକ୍ଷୀରେ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ତାଙ୍କୁ ନିଶ୍ଚିତ ଭାବରେ ବଞ୍ଚିବାର ଆଶା ଯୋଗାଇଦେବ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ସହାୟକ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ। ପୁଣି ଥରେ ଜୟ ଶ୍ରୀରାମ। ଭବାନୀପାଟଣା ବ୍ଲକ ଗୋଇକୋଲା ଗ୍ରାମର ଶ୍ରୀ ନରଭ ମାଝୀ ଗଛ କାଟିବା ସମୟରେ ନିଜର ଗୋଟିଏ ଗୋଡ଼ ହରାଇ ଦେଇଥିଲେ। ଦୁର୍ବିସହ ଜୀବନରେ ପକ୍କା ଘରଟି ତାଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱପ୍ନ, କିନ୍ତୁ ସେଇ ସ୍ୱପ୍ନ ବାସ୍ତବତାରେ ପରିଣତ ହେଉଛି। ବର୍ତ୍ତମାନ ମଞ୍ଚ ଉପରକୁ ଅନୁରୋଧ କରିବି, ସେ ଆସିଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ସହିତ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ମଧ୍ୟ ଗ୍ରହଣ କରିବେ। ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ଠାରୁ। ଶ୍ରୀ ନର୍ଭ ମାଝୀ ପକ୍କା ଘର ଆଶାର ଆଲୋକ ସଞ୍ଚାର କରିଛି ତାଙ୍କ ଜୀବନରେ। ତାଙ୍କ ଚଲାପଥକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ମାଣିକେଶ୍ୱରୀ କୁସୁମିତ କରିଥାନ୍ତୁ, ଏହି ଆଶା ପ୍ରାର୍ଥନା। ଲକ୍ଷ୍ମୀପୁର ଗ୍ରାମର ଶ୍ରୀମତୀ ଦେବକୀ ନାୟକ, ଯିଏ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରରେ ରକ୍ତ କର୍କଟରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି, ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଏହି ମଞ୍ଚ ଉପରେ ତାଙ୍କ ପରିବାରରେ ଖୁସିର ଲହରୀ ଆଣିବା ପାଇଁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ଗ୍ରହଣ କରିବା ପାଇଁ ବିନମ୍ର ଅନୁରୋଧ କରୁଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଏହି କାର୍ଯ୍ୟାଦେଶ ସେ ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ଟିକେ ହେଇଯାଉ। ବର୍ତ୍ତମାନ ଶ୍ରୀମତୀ ଲବଙ୍ଗ ବାଗୁ, ଯିଏ ତାମିଲନାଡୁ ତିରୁଭଲ୍ଲୁରୁ ଗୋଟିଏ ଶ୍ରମିକରୁ ତାଙ୍କୁ ମୁକ୍ତ କରାଯାଇ ଏଠାରେ ଦିନ ମଜୁରିଆ ଭାବେ ଇଟାଭାଟିରେ କାମ କରି ସେ 4 ଜଣ ନାବାଳକଙ୍କ ପେଟ ପୋଷୁଛନ୍ତି। ବର୍ତ୍ତମାନ ଶ୍ରୀମତୀ ବାଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ଟିକେ ହେଇଯାଉ। ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଏକ ବିରାଟ ବଡ଼ ସମ୍ବଳ ସାଜିବ। ପକ୍କା ଘରଟି ତାଙ୍କ ଜୀବନର ଆଶା ପୂରଣ କରିବାରେ ସହାୟକ ହେଉ। ଶ୍ରୀ ରାମଚନ୍ଦ୍ର ନାୟକ, ଯିଏ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୋଟିଏ ଗୋଡ଼ ହରାଇ ଦେଇଥିଲେ, ସିଏ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ଗ୍ରହଣ କରୁଛନ୍ତି ଶ୍ରୀ ରାମଚନ୍ଦ୍ର ନାୟକ।